ଗଞ୍ଜାମ ପୋଲିସ ଜିଲ୍ଲାକୁ ବଡ଼ ସଫଳତା। 18 ଅପରାଧୀ ଗିରଫ, 17 ବନ୍ଧୁକ, 66 ଗୁଳି ଜବତ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ କରି ଅପରାଧୀମାନଙ୍କୁ ଗିରଫ କରି ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରିଛି। ଗଞ୍ଜାମ ପୋଲିସ ଜିଲ୍ଲାର ଶେରଗଡ଼, ଚମାଖଣ୍ଡି, ପୋଲସରା, କୋଟିନାଡ଼ା, ଆସ୍କା ଏବଂ ଭଞ୍ଜନଗର ଥାନା ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ଲିପ୍ତ ଥିବା 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଇଲିଗାଲ ୱେପନ୍ जो ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି। ସେଇ ଅପରେସନ୍ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯେଉଁଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାହେଇଛି। ତା ସାଙ୍ଗରେ 66ଟା, 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଯିଏ ବି ସପ୍ଲାୟର ଅଛନ୍ତି, ଖାଲି ଏଠି ସପ୍ଲାଏ କରିଛନ୍ତି କି ଓଡ଼ିଶାର ଅଲଗା ଜିଲ୍ଲା ବି ସପ୍ଲାଏ କରିଛନ୍ତି, ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ୍ ଅଛି ୱେପନ୍ରେ, ସେଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଟା ଭେରିଫାଇଡ୍ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ୍ ଅଛି। ତ ସବୁ ଇନଫର୍ମେସନ୍ ଉପରେ ଆମେ ଆକ୍ସନ୍ ନେଉଛୁ।